ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ ହୋଇଯାଇଛି। 72 ବର୍ଷ ବୟସରେ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। କିଛିଦିନ ହେବ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ। ଦଶପଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। 2 ଥର ସ୍ୱାଧୀନ ବିଧାୟକ ଥିବାବେଳେ 4 ଥର କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଗଲା କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଯାଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1947ରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। 1974ରେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ହରିହର କରଣ। ଏଥିସହିତ 2013ରେ ପିସିସି ଶୃଙ୍ଖଳା କମିଟି ମୁଖ୍ୟ ମଧ୍ୟ ଥିଲେ ହରିହର।
ବୟସରେ ବହୁତ ସାନ, ସେଥିପାଇଁ ବହୁତ ଦୁଃଖିତ, ମର୍ମାହତ। ହଁ, ଯୁବକ ଅବସ୍ଥାରୁ ସେ ରାଜନୀତି ସହିତ ସମ୍ପୃକ୍ତ ଥିଲେ ଏବଂ ଦକ୍ଷତାର ସହିତ କାର୍ଯ୍ୟ ମଧ୍ୟ କରୁଥିଲେ।
ହରିହର କରଣଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଦେଇଛି ଏବଂ ଦୁଃଖରେ ଆମେ ସମସ୍ତେ ମ୍ରିୟମାଣ। ବ୍ୟକ୍ତିଗତ ଭାବରେ ସେ ଜଣେ ସରଳ, ଅମାୟିକ ଏବଂ ସ୍ନେହୀ ବ୍ୟକ୍ତି ଥିଲେ। ସାନ ଭାଇ ଦୃଷ୍ଟିରେ ଆମକୁ ସବୁବେଳେ ଦେଖି ଆସିଛନ୍ତି ଏବଂ ଆମକୁ ଗାଇଡ଼ କରି ଆସିଛନ୍ତି।
ଲୋକଙ୍କ ନେତା ଥିଲେ ଏବଂ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ଦକ୍ଷତାର୍ଥ ସମ୍ପାଦନ କରିଛନ୍ତି ତାକୁ। ହରିହର କରଣଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା ତା ଅପୂରଣୀୟ।